Hello friends, welcome to our YouTube channel. Good morning. ଏବେ ଟାଇମ୍ ଆସିକି ହେଲାଣି 8:30। ତ ଆଜି ଟିକେ ସକାଳୁ ସକାଳୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ଆଣ୍ଡ ମମି ଗାଧେଇ ସାରିଲାଣି। ମମି ଏବେ ଛାତ ଉପରେ ଅଛି, ସେ ଭାତ ବସାଉଛି ଚୁଲିରେ। ଆଜି ବାପା ଆଉ ନାନୀ ଅଫିସ୍ ଯିବେ। ଆଜି ଗୁରୁବାର, କାଲି ସେମାନଙ୍କର ଛୁଟି ଅଛି। ବାକି ବାପା ମାର୍କେଟ ଯାଇଥିଲେ କ୍ଷୀର ଆଣିବା ପାଇଁ କ୍ରିଷ୍ଣାକୁ ନେଇକି, ଆଉ ସେ ସିଆଡ଼ୁ କିଛି ପରିବା ଆଣିଛନ୍ତି, ଶାଗ ଆଉ ବାଇଗଣ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାପା କ'ଣ ସବୁ ଆଣିଛନ୍ତି। ଓକେ, ଦେଖେଇବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ। ସବୁ ନୋଟିଫିକେସନ୍, ଯେବେ ବି ଆମର କିଛି ବି ଭିଡ଼ିଓ ଅପଲୋଡ଼ ଆମେ କରିବୁ, ତା'ର ନୋଟିଫିକେସନ୍ ପହଞ୍ଚିବ। ଆଉ ଆମର video please, please, please first to last ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଏକ୍ସାଇଟିଂ କଥା ଅଛି, କିଛି ସ୍ୟାଡ଼ନେସ୍ ଅଛି, କିଛି ହାପିନେସ୍ ଅଛି। ଆପଣମାନେ ନିହାତି ଏନ୍ଜୟ କରିବେ ମୋ ଭିଡ଼ିଓସ୍ ଦେଖିଲେ। ତ ଆମ ଭିଡ଼ିଓସ୍ ଦେଖନ୍ତୁ। ଏଇଟା ମୋ ମାମାର ଚ୍ୟାନେଲ୍। ବାକି ସେ ଟିକେ ଟାଇମ୍ ଦେଇପାରେନି, ଯେହେତୁ ଆପଣ ଜାଣିଛନ୍ତି, ଆପଣ ଡେଲି ଯଦି ବ୍ଲଗ୍ ଦେଖୁଥିବେ ଜାଣିଥିବେ ଯେ କେତେ ବିଜି ରୁହେ ସିଏ। ତାପରେ ବି ସେ ଆପଣମାନଙ୍କ ସହିତ କଥା ହୁଏ। ବାକି ମୁଁ ଟିକେ ଷ୍ଟାର୍ଟ କରିଦେଲି ଆଜିର ବ୍ଲଗ୍ଟା। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି ଆଉ ମୁଁ ଯାଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାପା କ'ଣ ଆଣିଛନ୍ତି। ବାପା କିଛି ଜଳଖିଆ ପାଇଁ ଆଣିଛନ୍ତି। ମୁଁ ବି କିଛି ଦେଖିନି ଏଯାଏଁ କ'ଣ ଆସିଛି। ମୁଁ ଏବେ ବସି ଭିଡ଼ିଓ ଏଡ଼ିଟ୍ କରୁଥିଲି କାଲିର, ମମିର ଯେଉଁ ଭିଡ଼ିଓ କାଲି ମାନେ ଯାହା ବି ରେକର୍ଡ଼ କରିଥିଲି, ତାକୁ ଏଡ଼ିଟ୍ କରିକି ମୋତେ ଅପଲୋଡ଼ କରିବାର ଅଛି। ସେଇ କାମଟା ବି ମୋର। ତ ଚାଲନ୍ତୁ, ଏବେ ଦେଖିବା ବାପା କ'ଣ ସବୁ ଆଣିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ବାପା ବାଇଗଣ ଆଣିଛନ୍ତି ଆଉ ଏଇଥିରେ କ'ଣ ଜଳଖିଆ ଅଛି, ବୋଧେ ଗୁଲଗୁଲା ଅଛି। ହଁ, ଗୁଲଗୁଲା ଅଛି। ଯେତେବେଳେ ମୁଁ ଏଇଟା ବାଢ଼ିବି, ଚା ହେବ ଆଉ ଯେତେବେଳେ ଆମେ ଖାଇବୁ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆ ଦେହରେ କ'ଣ ଅଛି। ଆଉ ବାକି ଏଇଠି ଶାଗ। ବାପା, ଏଇଟା କି ଶାଗ? ନେଉଟିଆ ଶାଗ। ତ ଏଇଟା ବାପା ନେଉଟିଆ ଶାଗ ଆଣିଛନ୍ତି ଆଉ ତାକୁ ବସି ବାପା କାଟୁଛନ୍ତି ଛୋଟ ଛୋଟ କରିକି। ଶାଗ ଭଜା ବାପା, ନାନୀ ଆଉ ମମି ଏମାନେ ଖାଇବେ, ମୁଁ ଖାଏନି। ଆଉ ଏଇଠି ଦେଖନ୍ତୁ, କ୍ରିଷ୍ଣା ବସିକି ଫୋନ୍ ଦେଖୁଛି। 8:30 ବାଜିଛି। ଜଲ୍ଦି ଜଲ୍ଦି ରୋଷେଇ ହେଲେ ବାପା ଆଉ ନାନୀ ଖାଇକି ଅଫିସ୍ ଯିବେ। ଆଉ ଛାତ ଉପରେ ତ ଚୁଲିରେ ଭାତ ବସିଛି, ମମି ବି ଟିକେ ଛାତ ଉପରକୁ ହିଁ ଯାଇଛି। ଆଉ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛି। ନାନୀ ଏଠି ବାସନ ମାଜୁଛି ଆଉ ଏଠି କ୍ଷୀରଟା ବି ବସିଛି ଆମର। ଯେଉଁ କ୍ଷୀରଟା ବାପା ନେଇକି ଆସିଲେ, ଏଇଥିରେ ଆଣନ୍ତି, ସେଇଟା ଏବେ ଗରମ କରାହେଉଛି। ଆଉ ନାନୀ ଏଠି ବାସନ ଗୁଡ଼ା ମାଜୁଛି, କାଲି ରାତିର ବାସନ ନା। ମମି ସେଦିନ କହୁଥିଲା ରାତିରେ ସେ ମାଜିପାରେନି, ତ ସେଇ ବାସନଟା ନାନୀ ମାଜୁଛି। ଓକେ, ତ ଯେତେବେଳେ ଚା ହେଇଯିବ ଆଉ ଯେତେବେଳେ ଆମେ ଜଳଖିଆ ଖାଇବୁ, ବ୍ରେକଫାଷ୍ଟ କରିବୁ, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଫୁଲ ରଖାହେଇଛି, ପୂଜା କରିବି। ତ ଏବେ ନୁହେଁ, ସେଟା ଟିକେ ଲେଟ୍ ହେବ। ଓକେ, ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ବଛା ହେଇଗଲା। ବାପା ଶାଗ ବାଛିକି ଛୋଟ ଛୋଟ କାଟିକି ଦେଇ ଦେଇଛନ୍ତି। ତ ଆଜି ଶାଗ ଭଜା ହେବ। ଦେଖନ୍ତୁ, ମମି ପିଠାଟା ଗରମ କରୁଛି। କାକରା ପିଠା ଯେଉଁ ହେଇଥିଲା, ସେ ତାଳି ପିଠାଟା ମୁଁ ଖାଇବି, ଫ୍ରିଜ୍ରେ ରଖା ହେଇଥିଲା, ତ ଗରମ କରୁଛି। ଆଉ ଦେଖନ୍ତୁ, ଚା ବି ହେଇଯାଇଛି। ଆଉ ସେ ପ୍ୟାକେଟ୍ରେ ଖାଲି ଗୁଲଗୁଲା ଥିଲା, ଦେଖନ୍ତୁ ମୁଁ ବାଢ଼ି ଦେଇଛି। ଖାଲି ଆମେ ତିନି ଜଣ ଖାଇବୁ, ବାପା ଖାଆନ୍ତିନି, ବାପା ଡାଇରେକ୍ଟ ଭାତ ଖାଇକି ଅଫିସ୍ ଯାଆନ୍ତି। ତ ଓକେ, ଆମେମାନେ ଏବେ ଯାଉଛୁ ଖାଇବୁ।
ହାଏ। ଆଉ ମୋର ସକାଳୁ ଉଠିଲିଣି 6ଟା, 6ଟା, 6:30ରେ ଉଠିଲି। 6:30ରେ ଉଠିଲି। ଉଠି ସାରିକି ଗାଧୁଆ ପାଧୁଆ କଲି, ରୋଷେଇବାସ ହେଲା। ମୋ ହଜବେଣ୍ଡ ଆଉ ବଡ଼ ଝିଅ ଗଲେ, ଖାଇକିରି ଅଫିସ୍ ଗଲେ। ଆଉ ବର୍ତ୍ତମାନ ଏବେ ମୁଁ ରେଡ଼ି ବି ହେଇନଥିଲି। ଆଉ ଗାଧେଇଲେଣି 6ଟା, 6:30ରୁ, କିନ୍ତୁ ରେଡ଼ି ହେଇନଥିଲି। ଭାତ, ଡାଲି, ପୋଇ ଆଳୁ, ଧନ ପୋଇ ଆଳୁ, ସାରୁ, ବାଇଗଣ ଏମିତି ପକେଇ ରାଇ କଲି, ଧନିଆ ଚଟଣି, ସେଠୁ ଇଏ କଲରା ଆଳୁ ଭଜା, ଏମିତି ସବୁ କଲା ପରେ ଆହୁରି ଆଉ ସେ ସାନ ଝିଅ ଆମର ଖାଏନି ଏସବୁ। ସାନ ଝିଅ ଏସବୁ ଖାଏନି। ଆମର ହବ ପୁଣି ସୋୟାବିନ୍ ଆଳୁ ସିଝେଇକି ଡାଲିରେ ରଖିଛି।
ବାବା, ଏଇଠି ବସ।
ସୋୟାବଡ଼ି ଆଳୁ ତରକାରୀ ହବ, ଟିକେ କଷା ହବ, ସେ ଖାଇବ। ହେଇନି, କରିବି ସେ ପଛରେ, ସେ ଖାଉ ଖାଉ 2ଟା ହବ ଧନ। ଆଉ ଏମିତି ଦୁଃଖ ସୁଖ ଲାଗିଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭଲ ମନ୍ଦ ଲାଗୁଛି, ଏମିତି ମୋ ଏ ଲୁକ୍ଟା କେମିତି ଲାଗୁଛି ଆପଣମାନେ କହିବେ।
ଏଇ ଶାଢ଼ୀଟା ମମି ବହୁତ ଦିନ ପରେ ପିନ୍ଧିଲା। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ ପର୍ସନାଲି। ଏଇ ଶାଢ଼ୀଟା ମୋର ବହୁତ ଫେଭରେଟ୍। ମୁଁ ତାକୁ ସବୁବେଳେ କହେ, ତୁ ଏଇ ଶାଢ଼ୀଟା ପିନ୍ଧ। ତ କିନ୍ତୁ ସେ ପିନ୍ଧେନି, ପିନ୍ଧିପାରେନି, କାମ ଧନ୍ଦାରେ ସେ ପିନ୍ଧିପାରେନି। ଆଉ କେତେ ଗରମ ବି ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି ସମସ୍ତେ କମେଣ୍ଟ କରି ଜଣେଇବେ। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଆମର ତ ସେମିତି ଦୁଃଖ ସୁଖ ଚାଲିଛି।
ସକାଳୁ ସବୁ ଯାହା ରନ୍ଧା ହେଇଛି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ମମି, ତୁ ଏବେ ଦେଖେଇଦେବୁ କ'ଣ କ'ଣ ସବୁ ରନ୍ଧା ହେଇଛି।
ଖାଇପିଇ ଗଲାଣି, ମୁଁ ଏକୁଟିଆ ପୋଇରାଇ ଖାଇବି, ଥୁଆ ହେଇଛି।
ହଁ।
ଆଉ ଧନିଆ ଚଟଣି, କଲରା ଆଳୁ ଭଜା।
ବାପା ଆଉ ନାନୀ ଗଲେଣି 45 ମିନିଟ୍ ହବ।
ଭାତ, ଡାଲି ଏଇଆ ହେଇଛି, ଆଉ ସୋୟାବଡ଼ି ଆଳୁ କଷା ହବ।
ସେଟା ମୁଁ ଖାଇଲା ବେଳକୁ ହବ, ସେତେବେଳେ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ କ୍ରିଷ୍ଣା ଆମର ଏଇଠି ଖେଳୁଛି।
କ୍ରିଷ୍ଣା ନଙ୍ଗୁ ହେଇଯାଇଛି ସେ ଏବେ।
ଗଗ କରିବ ବୋଲି କହିଲା, ଦେଖିଲା ବେଳକୁ ଗଗ ନାହିଁ ଫଗ ନାହିଁ, ଏମିତି ଖେଳିଲା।
ଆଉ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓସ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ମାନଙ୍କ ପାଖେ ଅନୁରୋଧ ମୋର। ଆଉ ଆପଣମାନେ କିଛି କମେଣ୍ଟ କରନ୍ତୁ, ଆପଣ କେଉଁଟା ଚାହୁଁଛନ୍ତି ନ ଚାହୁଁଛନ୍ତି। ଆଉ କମେଣ୍ଟ କଲେ ସିନା ଆମେ ସିନା ଜାଣିବା ଆପଣମାନଙ୍କର କ'ଣ ଜରୁରତ ବୋଲି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ପାଖେ ମୋର ଅନୁରୋଧ।
ଆଉ ଆମର ଭିଡ଼ିଓ, ସବୁ ଭିଡ଼ିଓସ୍ ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଯାହା ଭଲ ଲାଗୁଛି ନ ଲାଗୁଛି କମେଣ୍ଟ କରିବେ, ଆଉ ବହୁତ ସାରା ସେୟାର କରନ୍ତୁ ଆମ ଭିଡ଼ିଓକୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମର ବହୁତ ଦରକାର।
ଧନ।
ଆମର ଗୋଟେ ନୂଆ ଚ୍ୟାନେଲଟା, ଆମେ ଜଷ୍ଟ ୱାନ୍ ମନ୍ଥ ହେବ ଖୋଲିଛୁ, ତେଣୁ ଆପଣମାନଙ୍କ ସପୋର୍ଟ ଆମର ବହୁତ ଦରକାର।
କ୍ରିଷ୍ଣାର ଲୁକ୍ କେମିତି ଲାଗୁଛି କ୍ରିଷ୍ଣାର?
କ୍ରିଷ୍ଣାର କିଛି ଲୁକ୍ ନାହିଁ।
କ୍ରିଷ୍ଣା, ବସ, ତମ ଫଟୋ ଉଠିବ। ଲୁକ୍ କେମିତି ଲାଗୁଛି, ଆସ।
ଓକେ, ତ ମୁଁ ଆପଣମାନଙ୍କୁ ଦେଖେଇବି, ମମି ଯେଉଁ ପୋଇରାଇ ଆଉ ଇଏ କରିଛି, ସେ ତ ସେଇଟା ଖାଇବ, ଆଉ ମୁଁ ଖାଇଲା ବେଳେ ବି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଖାଇବି। ଓକେ, ଏବେ ତ ଟାଇମ୍ ହେଲାଣି 11ଟା ବାଜିଲାଣି ଏବେ।
ପୋଇ ଆଣିଥିଲି 9-10 ଦିନ ହେଲାଣି, ଏଠୁ ମୋର ଆଉ ଖିଆଲ ବି ନାହିଁ। ସେ ଫ୍ରିଜରେ ପଡ଼ିଛି ସେମିତି, ଫ୍ରିଜରେ ଏମିତି କେତେ କଥା ପଡ଼ିକି ପଚି ପଚି ଯାଏ, ଆଉ ଜାଣି ହୁଏନି। ତାପରେ ସବୁ ଆଗରୁ କ୍ଷୀର ଫିର ଥିଲାବେଳେ ଜାଣି ହୁଏନି, ଏବେ ତ କ୍ଷୀର ଫିର ନାହିଁ। ତଥାପି କ୍ଷୀର କିଣା ହେଉଛି ବି, କ୍ଷୀର ଥୁଆ ହେଇଥିଲା କାଲିର କ୍ଷୀର। କାଲି ଆମିଷ ଯେଉଁ ହେଇଥିଲା, ବିଲେଇ ମାନେ ଖାଇଲେ, ଆମେ ଖାଇଲୁ, ଆଉ କ୍ଷୀର ଫିର ଗୁଡ଼ା ରହିଯାଇଥିଲା। ଆଉ ଏ ଗରମ ଦିନେ ଟିକେ ଚା ପିଇବାକୁ ବି ରାଜି ପାଉନାହାନ୍ତି। କାଲି ସନ୍ଧ୍ୟାବେଳେ ବି ଚା ଫା କରିନଥିଲି, କ୍ଷୀର ଗୁଡ଼ା କାଲି କ୍ଷୀର ବି ରହିଯାଇଛି। ଆଉ କ୍ରିଷ୍ଣା ତ ଲିଟର କ୍ଷୀର ଖାଏ, ଆଉ ଆମ ପାଇଁ ଯାହା ଲିଟର ଖଣ୍ଡେ ମଗାଯାଏ ଆଉ।
ଏ ପିଲାଟା ଭାରି ବଦମାସ, ସବୁଥିରେ ଲାଗୁଛି।
ଆ ଏଠିକି ଆ ଧନ, ଏଠିକି ଆ କୁଣ୍ଡୁରି।
ଆପଣମାନଙ୍କ ସହିତ ମମି ଟିକେ କଥା ବି ହେଇପାରୁନି, ଏତେ ବ୍ୟସ୍ତ, ଏତେ କାମ।
ଛୋଟିଆ ଛୁଆଟାକୁ ରଖିବାକୁ ପଡୁଛି। ଛୁଆ ଦେଖ, କିଛି କରେଇ ଦଉନି, କିଛି ନାହିଁ, ଗୋଟେ କଥା ପଦେ ବି କରେଇ ଦଉନି। ଏଇଠି ହଗିଏ ବୋଲି କହିଲା, ପେଣ୍ଟ ଓଲା ଓଲି କଲି, ଇଏ ନାହିଁ ପି ନାହିଁ କିଛି। ଏଇଆ ତାର ଟାଇମ୍ ଆସିଗଲାଣି 11ଟା, ଏଇନେ ଖାଇବ, ଖାଇବ, ଶୋଇବ। ଶୋଇଲେ ଯେ ମୁଁ ତା ପାଖରେ ନ ଶୋଇଲେ ସେ ଉଠି ଯାଉଛି, ସବୁବେଳେ ତାକୁ ଛକିକି ରହିଛି।
ମମି ଟିକେ ଆପଣମାନଙ୍କ ସହ କଥା ବି ହେଇପାରୁନି। ଦେଖନ୍ତୁ, କଥା ହେଲା ବେଳେ ବି ସିଏ ତାର ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଉଛି। ଦେଖନ୍ତୁ, ସେ ମୋ ଫୋନ୍ରେ ଲାଗିଲାଣି ପୁଣି, ଜଣା ନାହିଁ କ'ଣ କୁଆଡ଼େ ମାରିଦେବ।
ନଙ୍ଗୁ ହେଇକିରି ନଙ୍ଗୁଳା ଗେଲୁ।
ଦେଖୁଛି।
ଆଉ କ'ଣ କରିବା, ଛୋଟ ପିଲା, ଆପଣଙ୍କ ଘରେ ବି ଛୋଟ ପିଲା ଥିବ, ତାର ଜଞ୍ଜାଳ। ଆଉ ତା ମା ଏବେ ଟିକେ ବଡ଼ ଟିକେ ହେଲାଣି, ସେତେ ଜଞ୍ଜାଳ ଆଉ ନାହିଁ ଯେ ଆଗରୁ ବହୁତ କାନ୍ଦୁଥିଲା ତା ମା ଗଲେ। ଏବେ ମୋ ଧନ ଜମା କାନ୍ଦୁନି, କାନ୍ଦୁ କାନ୍ଦୁ ନାହିଁ। ତା ବୁଲେଇ ଦେଲେ କହିଯାଉଛି, ମା ନେଇକି ଆସିବ, ଏଇ ଯେଉଁ କ'ଣ ସେଇଟା ଲେସ୍ ନେଇକି ଆସିବ, ହେଲେ ତା ବୁଝି ଯାଉଛି। ଆଗରୁ କିନ୍ତୁ ମା ଗଲାବେଳେ ଲୁଚି ଛପିକି ଯାଏ, ଏବେ ତା ମା ଆଗରେ ଯାଉଛି, କିଛି ନାହିଁ। ମୋ ସୁନା ବଡ଼ ହେଇଗଲାଣି, ସୁନା ହେଇଗଲାଣି ଗେଲୁ।
ଓକେ, ତ ଏବେ ଟାଇମ୍ ହେଲାଣି, ଏଇନା କ୍ରିଷ୍ଣା ଖାଇବ, ଖାଇକି ସେ ଶୋଇବ। ତାପରେ ଆମେ ଯେତେବେଳେ ଖାଇବୁ ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଓକେ, ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା ଏବେ ଖାଉଛି।
ଛତୁଆ ତାର ପେଡ଼ିଲି କାଲି ଯୋଉ ଭାଜୁଥିଲି।
ହଁ, ଏବେ ପେଡ଼ା ହେଉଥିଲା। ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ଯେଉଁ ଗ୍ରିସରର ସାଉଣ୍ଡରେ କିଛି ଶୁଭାଯାଏନି, ସେଥିପାଇଁ ମୁଁ ଭିଡ଼ିଓ କଲିନି। କ୍ରିଷ୍ଣା ଏବେ ଖାଇସାରିଲା ପରେ ଶୋଇବ, ତାପରେ ମମି ବି ଟିକେ ରେଷ୍ଟ ନେବ।
କଣ କରିବି?
କୁଆଡ଼େ
ତା ଦେହରେ ଚିନି ପକେଇଲି। ଏଇ ଯୋଉ ତମର ଚିନି ପଡ଼େ ଛତୁଆରେ? ଚିନି ପଡ଼େ?
ସେ ଗୋଟେ ଛୋଟାଟା, ତାକୁ ଗୋଟେ ଝିଅ ପିଲା ସାଙ୍ଗେ ପଠଉଛନ୍ତି, ପୁଣି ଏମିତିଆ ସିଡ଼ିରେ ପଡ଼ିଯିବେନି ଦି ଜଣ ଯାକ।
ଝିଅ କିଏ? ତା ଭଉଣୀ କି?
ହଁ, ନିକି।
ଭାଇ ଗୋଟେ ମାନେ ତା ବାପା ନେଇ ଛାଡ଼ିକି ଆସିଥାନ୍ତା କି ଷ୍ଟେୟାର ଚଢ଼ିବା କ'ଣ ଦରକାର? ତାର ତ ଗୋଟେ ଗୋଡ଼ ପାରାଲାଇଜ୍ଡ।
ସେ ତଳେ ରହିବେ ନା, ଛୋଟ ନାଗରା ସବୁ ଛାତ ଉପରେ ଚଢ଼ନ୍ତି।
ସେଇ କଥା। ପୁଣି ସେ କେମିତିଆ, ପୁଣି ପାହାଚ କେମିତିଆ ଦେଖେ, ଗୋଟେ କିଛି ଧରିବା ପାଇଁ ନାହିଁ କିଛି।
ଆମ ପୁଅ ଯୋଉ ଚୁଡ଼ା ଖାଇବାକୁ ସେତେ ଭଲ ପାଉନଥିଲା, ଏଇଟା ଟିକେ ପ୍ରକାର।
ତ କ୍ରିଷ୍ଣାର ସକାଳ ଖାଇବା ସଇଲା। ଥରେ ଖାଇଥିଲା, ଆଉ ଥରେ ଖାଇଲା।
ସେ ତ ଖାଲି କ୍ଷୀର ପିଏ, ଆଉ କଣ ଖାଇବ?
ଏଇ ମୁଁ କ'ଣ ଖାଇଥିଲି? ମୋତେ ଭୋକ ଲାଗିଲାଣି।
ତୁ ବା କଣ ଗୁଲୁଗୁଲା।
ଗୁଲୁଗୁଲା, ଚାହା ଆଉ ଗୋଟେ ତାଳି ପିଠା ଖାଇଥିଲି। ଭୋକ କଲାଣି।
ଖାଉନୁ, ରୋଷେଇ ହେଇଛି। ମୁଁ ଯିବି ୟାକୁ ଶୁଆଇ ସାରେ ସୋୟାବଡ଼ି ଆଳୁ କରିଦେବି, ତରକାରୀ କଷା କରିଦେବି, ଖାଇବି। ମୁଁ ଆଜି ଗୋଟେ ପଖାଳ।
ନାଇଁ, ମୁଁ ଥାଉ, ମୁଁ ଯାଉଛି ପାଣି ଟିକେ ପିଇଦେବି, ଭଲ ଲାଗିବ ଏଇନା।
ପାଟି ନ କଲେ ସିଏ ନହେଲେ
ଏଇନା ଖାଇଦେଲେ ପୁଣି ଭୋକ ଲାଗିବ 4ଟା ବେଳକୁ।
ତାକୁ ପାଟି ଚକୁଳି ପିଠା ଖାଇବୁ, ଆଣ ଥୁଆ ହେଇଛି 4ଟା ବେଳକୁ।
ନାଇଁ, ମୁଁ ଏତେ ସାରା କିଏ ଖାଇବ? ମୁଁ ଯାଉଛି ଏଇନା ପାଣି ପିଇଦେବି, ଭୋକ ମରିଯିବ।
ଭୋକ କଣ ମାରନ୍ତି ଲୋକ? ଗ୍ୟାସ୍ ହୁଏ।
ରିଣ୍ଟୁ, ତମର ଆଜି ଖିଆ ପିଆ କ'ଣ ହେଇଥିଲା ସକାଳେ? ଛତୁଆ।
ସେ ଛତୁଆ ଖାଏ ତା ମା।
ତାପରେ ଏବେ ଖାଇନ ଆଉ ନା ଭାତ ଖାଇନ?
ଭୋଜି ଯିବ ଖାଇବାକୁ।
ହଉଛି ହଉଛି କହିଲା ହଉଛି। ଏ ଭୋଜି ଗଲେ ମତେ ଡାକିବ ରେ, ଯଦି କୋଉଠି ଭୋଜି ହଉଥିବ। ତମର ପର୍ସନାଲ ଭୋଜି କଥା କହୁନି, ମାନେ ତମର ମାନେ ଏମିତି ଯୋଉଠି ହଉଥିବ ସେଇଠି। ପର୍ସନାଲ ଭୋଜି ମତେ କାହିଁ ଡାକିବ? ମୁଁ ଯିବିନି ହେଲା।
ଆମ ଗାଁରେ ଗୋଟେ ଭୋଜି ଆମେ ଗାଁକୁ ଯାଇଥିଲୁ ହୋଲିରେ।
କାଲି ପୁଣି ଏଠି ଆସିଥିଲେ।
ସେ ବାବା ବିଲ୍ କାଟି ଦେଇଛନ୍ତି। ସେ ଜାଣିନାହାନ୍ତି ପରଦିନ ହୋଲି, ସେ ବିଲ୍ କାଟି ଦେଇଛନ୍ତି ଆଉ।
ହୋଲି ଖେଳିଆ ପରଦିନ? ମୁଁ ତ ଅଛି, ଖେଳିଆ ତ ପକ୍କା।
ସେ ଆପୁଲରେ ତ ସେ ଭାଇର ସବୁ।
ଇଏ ଆପୁଲୁ, ଏଇ କୁନି ଛୁଆ ସହିତ ଖେଳିବି, ମତେ ଲାଜ ଲାଗିବ।
ଏ ସେପଟୁ ବଡ ପିଲା ସବୁ
ଆପୁଲୁ ସହିତ ମୁଁ ଖେଳିବି ନା?
ବଡ ପିଲା ସବୁ।
ମୁଁ କହୁଛି ଆମେ ଆମ ଘରେ ଖେଳିବା, ତୋର ମୋର ପ୍ରାଚୀର କୃଷ୍ଣର ନାନୀ, ଆମେ ସବୁ ଖେଳିବା ମିଶିକି।
କୁସୁନିଆ ଆମର ହୋଲି ଖେଳିବ।
ନାଇଁ, କୁସୁନିଆ ମା ମନା କଲା, କହିଲା ତାର ସ୍କିନ୍ ଇନଫେକ୍ସନ୍ ହେଇଯାଏ, ତା ମୁହଁରେ କେହି ରଙ୍ଗ ମାରିବେନି କି ତା ଦେହରେ କେହି ରଙ୍ଗ ମାରିବେନି। ମୁଁ କହିଲି ଟିକେ ମାରିବେନି ନା ନାଇଁ?
ନାଇଁ, ତା କୁସୁନିଆ କୁସୁନିଆ ଆମର ଧନ ଗେଲୁଟା ଛତୁଆ ଧନ ଖାଇଦେଲା। ମୋ ଛତୁଆ ଧନ, ମୋ ଧନ ଉଠିକି ସୁଟ୍ କରୁଛି। ଚୁଡ଼ା ପାଉଡର ଜମା ରାଜିବେନି ନା, ଯେତେ ଖେପ ଦେବ ଅ ଆ ହବ। ତଳତଳିଆ ରହିଲା।
ପାଟି କରନା, ପାଟି କରନା।
ତଳତଳିଆ କେମିତି ରହିଛି?
ହଁ।
ତା ଦିଏନି ଜଣେ ଜଣେ।
ହଉ, ଏବେ କୃଷ୍ଣା ଖାଇସାରିଲା। କୃଷ୍ଣା, ତୁ ଚାଲ ଶୋଇବୁ ଏବେ।
ହଉ ଯା ରିଣ୍ଟୁ, ଯା ଶୋଇବ ଆଉ।
ଶୋଇକି ଉଠିଲେ ଖେଳିବ ହେଲା।
ଚାଲ, ସୁସୁ କରିଦେଇଛୁ।
ଟିଭି ଚାଲିଛି, 12ଟା ବାଜିଲାଣି।
ଖାଇବୁ ଯା, ମୁଁ କୃଷ୍ଣ ଶୁଆଇଦେ, ତୋର କରିଦେବି।
ନାଇଁ, ଥାଉ, ତୁ ରେଷ୍ଟ ନେ।
ରିଣ୍ଟୁ ଭାଇ ଗଲା, ତୁ ଶୋଇକି ଉଠିଲେ ସିଏ ଗଲା ଶୋଇବ।
ତୁ ରେଷ୍ଟ ନେ, ତୁ ଆକୁ ଶୁଆ, ମୁଁ ଏଇନା ଖାଇବିନି ହେଲା।
କୁନ ନିଦ ମାଇଲାଣି ଲୋ, ତୁ ଶୋଇପଡ଼ିବୁ, ସିଏ ଶୋଇପଡ଼ିବ, ତାପରେ ସୁନା ଜମାର ଉଠି ଗେଲ କରିବ।
ମୁଁ ଯାଉଛି, କ'ଣ ସେ ଜରି ଭିତରେ ପେଡ଼ା ଥିଲା, ମୁଁ ଟିକେ ଦେଖେ, ଗୋଟା ଦିଟା ନହେଲେ ଖାଇଦେବି।
କଣ ଅଛି ତା ଭିତରେ?
ପେଡ଼ା ଟିକେ।
ନିମିକି ଅଛି।
ନାଇଁ, ମୁଁ ପେଡ଼ା ଖାଇବି।
ନିମିକି ଥୁଆ।
ଗୋଟେ ଖାଇବି।
ସେଉ ଥୁଆ ହେଇଛି।
ଓକେ ସାଙ୍ଗମାନେ, କୃଷ୍ଣା ଶୋଇପଡ଼ୁ, ଆମେ ଯେତେବେଳେ ଲଞ୍ଚ କରିବୁ ସେତେବେଳେ କଥା ହେଉଛୁ।
ରିଣ୍ଟୁ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ଆଣ୍ଡ that two କ'ଣ କରୁଛନ୍ତି? ମୁଁ ତ ଏବେ ଆସିଗଲି ଖାଇବା ପାଇଁ। ସେପଟ ଘରେ ମମି କ୍ରିଷ୍ଣାକୁ ଖୁଆଉଛି ଆଉ କ୍ରିଷ୍ଣା ଖାଇସାରିଲା ପରେ ମମି ଖାଇବ। ତ ମୁଁ ଏଇଠିକି ଆସିଗଲି। ଦେଖନ୍ତୁ, ମୁଁ ଲିଭିଂ ରୁମ୍ରେ ବସି ଖାଉଛି। ଆଉ ମୋର ଖାଇବା ହେଉଛି ଭାତ, ଡାଲି, ଆଉ ଏଇଟା ହେଲା ସୋୟାବିନ୍ ଆଳୁ କରି, ଆଉ ଏଇଟା ହେଉଛି ଧନିଆ ଚଟଣି। ଓକେ, ତ ଏବେ ଟାଇମ୍ ହେଲାଣି 3ଟା। ମୁଁ ଏବେ ବସି ପଢ଼ୁଥିଲି, 12ଟାରୁ ବସିକି ପଢ଼ୁଥିଲି। ତ ଏବେ ଭୋକ ଲାଗିଲା, ତ ଆସି ଖାଇଦେଉଛି। ତ ସୋୟାବିନ୍ ତରକାରୀ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଆପଣମାନଙ୍କୁ ମୁଁ ଅନେକ ଥର ବ୍ଲଗ୍ରେ ବି କହିଛି କି ମୋତେ ପରିବା ଖାଇବାକୁ ଭଲ ଲାଗେନି। ଆଉ ଆଜି ଆମ ଘରେ କ'ଣ ପୋଇ ରାଇ, ଏମିତି ସବୁ ଶାଗ ଭଜା, ମୁଁ ଆପଣଙ୍କୁ ସକାଳେ ବି ଦେଖାଉଥିଲି, ଦେଖିଥିବେ ଆପଣମାନେ। ତ ସେଇ ସବୁ ହେଇଛି, ଯେଉଁଟାକି ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ଏଇ ଆଳୁଦମ, ସୋୟାବିନ୍ ଆଉ ନହେଲେ ଯାହା ବି ଆଇଁଷ ଏମିତି ସବୁ ଖାଏ। ମଟର ଆଳୁ, ବୁଟ ଆଳୁ ଏଇସବୁ ହିଁ ପ୍ରିଫର୍ କରେ। ତ ମୁଁ ଏବେ ଯାଉଛି ଖାଇବି। ଆଉ ମମି ଦେଖନ୍ତୁ, ତ ଆପଣମାନେ ଦେଖିଲେ, ମମି ଏବେ ଆସିକି କୃଷ୍ଣାର ଖାଇବାଟା ଥୋଇ ଦେଇ ପଳେଇଲା। ଏଇଟା ତ ସିଝା, ଏ ଦେଖନ୍ତୁ। ତ ସିଏ ବି ଆସି ଏଇଠି ଖାଇବ କୃଷ୍ଣା। ଆଉ କୃଷ୍ଣା ଖାଇସାରିବା ପରେ ମମି ଖାଇବ। ଏ ଦେଖନ୍ତୁ, କୃଷ୍ଣା ବି ଆସିଗଲା। ଆଉ କୃଷ୍ଣା ଖାଇସାରିଲା ପରେ ମମି ଯେତେବେଳେ ଖାଇବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମମି କ'ଣ ଖାଇବ। କୃଷ୍ଣା ଦେଖନ୍ତୁ, ଆସି କହୁଛି କି ସେ ମୋ ଖାଇବା ଖାଇବ। ଏଇଟା ତୁ ଯଦି ସତରେ ଏମିତି ଏଇ ଜିନିଷ ଖାଆନ୍ତୁ, ତାହେଲେ ଏତେ କଷ୍ଟ କାହିଁ କରା ହୁଅନ୍ତା?
ଏ ଦେଖନ୍ତୁ, ମମି ଆସିଗଲା। ଏବେ ସେ କ୍ରିଷ୍ଣାକୁ ଖୁଆଇବ ଆଉ ମୁଁ ଯାଉଛି ମୋ ଖାଇବା ଆରମ୍ଭ କରିବି। ମମି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି ଯେ ସିଏ କ'ଣ ଖାଉଛି।
ନାଲିଆ ତରକାରୀ ଦେଖିବ ତୋତେ।
ହଁ, ସେ ଟିକେ ରାଗ, ମାନେ ବହୁତ ସଲ୍ଟି ସ୍ପାଇସି ପିଲାଟା, ସେ ମିଠା ଜିନିଷ ପସନ୍ଦ କରେନି।
ଖାଇବୁ?
କାଶ ହେଉଛି କ'ଣ?
ମୋ ବାବା ଦେହ ଭଲ ନାହିଁ।
ଓକେ, ତ ସାଙ୍ଗମାନେ, ଏବେ ତ କ୍ରିଷ୍ଣା ଖାଇବ, ମୁଁ ଯାଉଛି ମୋ ଖାଇବା ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଏବେ ମୁଁ ଯାଉଛି ଖାଇବି। ମମି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି ସେ କ'ଣ ଖାଉଛି। ସେ କିନ୍ତୁ ଏସବୁ ଖାଇବନି, ଅଲଗା କିଛି ଖାଇବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇକି ଆସିଗଲି ଆଉ କ୍ରିଷ୍ଣା ବି ଖାଇକି ତଳକୁ ଯାଇଛି ଖେଳିବାକୁ ରିଣ୍ଟୁ ପ୍ରାଚୀଙ୍କ ସହିତ। ଆଉ ମମି ଏବେ ଖାଇବାକୁ ବସିଲା। ଦେଖନ୍ତୁ ସେ କ'ଣ ଖାଉଛି, ପଖାଳ ଭାତ ଆଉ ସେଇଟା କ'ଣ?
କଲରା ଆଳୁ ଭଜା। ଇଏ ହେଉଛି ପୋଇ ରାଇ, ପୋଇ, ଆଳୁ, ସାରୁ, ବାଇଗଣ, ବଡ଼ି ସବୁ ପଡ଼ିକି ହେଇଛି ରାଇ, ଆଉ ଇଏ ଧନିଆ ଚଟଣି।
ତ ମମି ଏଇସବୁ ଖାଉଛି। ଦେଖିଲେ, ମୋ ଖାଇବା ମମି ଖାଇବା ତ ଡିଫରେଣ୍ଟ। ତ ମମି ଖାଇସାରୁ, ମୁଁ ଯାଉଛି ଏଇଠି ଟିକେ ରେଷ୍ଟ ନେବି ସୋଫା ଉପରେ। ତାପରେ ଇଭିନିଂକୁ ବାପା ଆଉ ନାନୀ ଅଫିସରୁ ଆସିଲା ପରେ ଆମେ କଥା ହେବା ଆଉ। ଓକେ, ଦେଖନ୍ତୁ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କ୍ରିଷ୍ଣା ଏଇଠି ଛାତ ଉପରେ ଖେଳୁଛି ଆଉ ମମି ତଳୁ ସବୁ କାମ ସାରିକି ଆସିଲା। ମମି ଏବେ ଆପଣମାନଙ୍କ ସହିତ କଥା ହେବ।
ହାଇ ସାଙ୍ଗମାନେ, ଦେଖନ୍ତୁ କ୍ରିଷ୍ଣା ଆମର ଏଠି ଖେଳୁଛି, ସବୁ ପିଲାମାନେ ଖେଳୁଛନ୍ତି। ଆଉ କାଳିଆ ଆଉ ରଙ୍ଗ ସେଠି ବସିଛନ୍ତି। କାଳିଆ ଖାଉଛି, ରଙ୍ଗ ବସିଛି। ଆଉ
କିଏ ଗୋଟେ ଆସିଲା ବୋଧେ, ଗ୍ରିଲଟା ଖଡ଼କିନା ହେଲା। ଆଚ୍ଛା।
ସେପଟେ ଆସିଲା। ଆଉ ଆମେ ଏଠି କାମଧନ୍ଦା ସାରିକି ଏଠି ଛାତ ଉପରେ ବସିକି ଗପସପ ଟିକେ କରୁଛୁ।
5ଟା ପରେ ହେଲାଣି ବୋଧେ ନା?
ସେ ମୁଁ ଘଣ୍ଟା ଦେଖିନି। ଆଉ ଏଇ କ୍ରିଷ୍ଣାକୁ ଖେଳଉଛୁ। କ୍ରିଷ୍ଣା ଦାଣ୍ଡକୁ ଗଲା ଯେ ନାଟ ଦୁନିଆ କଲା, ଛାତା କଲା।
ମଣିଷ ଦେଖାଯାଉଛନ୍ତି ନା ନାଇଁ?
କେମିତି ଚେୟାର ଧରିକି ସେ ଟଲି ବାଲା ଭଳିଆ ଧରିଛି। ହେଇ, ମୁଁ କ୍ରିଷ୍ଣା ପାଇଁ ପାଣି ଆଣିଥାନ୍ତି, ରଖିଛି ପାଣି ପୁଣି ପିଇଥାନ୍ତା ଛୁଆଟା ମୋର, ଆଣିପାରିଲିନି। ଆଉ ଏମିତି ସବୁ ଲାଗିଛି କାମଧନ୍ଦା। ଏ କ୍ରିଷ୍ଣା ତ ସବୁ କାମର ମଝି, ସବୁ ଦୁଷ୍ଟଟା, ପୁରା ଦୁଷ୍ଟଟା।
ଓଠ ଦେଖନ୍ତୁ କ'ଣ କରୁଛି। ଏଠିକି ଆସିଲୁ ପୁଅ, ତ ଓଠ ଦେଖିବେ ସମସ୍ତେ। ଏଠିକି ଆଇଲୁ, ଏଇ ପୁଅ, ଏଠିକି ଆଇଲୁ। ଓଠ ଦେଖା, ଓଠ ଦେଖା, ଓଠ ଦେଖା, ଓଠ ଦେଖା। ହଁ, ସେ ନବନି, ସେ ନବନି, ନବନି।
କ'ଣ କରିବ?
ଦେଖନ୍ତୁ ତା ଓଠଟା ଦେଖନ୍ତୁ। ଏ ଆଡ଼କୁ ମୁହଁ ବୋଲା ଟିକେ। ଗେଲୁ, ସେ ଜମା ଦବନି। ହେଇ ହେଇ, ଦେଖନ୍ତୁ କି ଜବ, ଦେଖନ୍ତୁ ତା ଓଠ କ'ଣ ହେଇଛି।
ନିଜେ ନିଜେ କାମୁଡି।
ନିଜେ କାମୁଡ଼ିକି ସେ କ'ଣ କରିଛି। ହଁ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ବାଛୁରୀକୁ ଛାଡ଼ି ଦିଅ, ବାଛୁରୀକୁ ଛାଡ଼, ବାଛୁରୀ।
ଦୁଷ୍ଟ ନାହିଁ, ମୋ ପୁଅ କେମିତି କରନ୍ତି ନାହିଁ। ଆଉ କୃଷ୍ଣା ମାମା ନାହିଁ, ତା ମାମା ଆସିବ ଏଇଖିନେ।
ବାପା ଆଉ ନାନୀ ବି ଅଫିସରୁ ଆସିବେ, ଅଧଘଣ୍ଟା ଭିତରେ ପହଞ୍ଚିବେ।
ଆଉ କୃଷ୍ଣା ତ ଖେଳୁଛି, ତା ମାମାକୁ ଆଉ ସେତେ ଇଏ କରୁନି, ଆମ ପାଖେ ରହେ।
ହିଚକି ଆସୁଛି ଏତେ। ହଁ, ଇ କ'ଣ?
ଆକୁଡ଼ି ମାରିছে, ପାଣି ଟୋପାଏ ପିଅନ୍ତା ବା, ମୁଁ ପାଣି ଟୋପାଏ ଆଣେ ତା ପାଇଁ।
ହଉ, ଯା ପାଣି ଆଣେ।
ପାଣି ତମ୍ବା ଗିଲାସରେ ପୁରେଇକିରି।
ତଳକୁ ଗଲା ବେଳକୁ ଏ ବଣୁଆ ଶୋଇଥିବ ଘରେ।
ମୁଁ ଦେଖେ ବଣୁଆ କି
ଏ ବଣିଆ ଦେଖିଲେ ମତେ ଭୟ ଲାଗୁଛି।
ମୁଁ ରାତି ଯାକ ବଣୁଆ ପାଇଁ ଶୋଇନି।
ମୁଁ ଯେତେ ଚାହୁଁଛି କି ମୁଁ ତାକୁ ଦେଖିକି ଡରିବିନି, କିନ୍ତୁ ମୁଁ ତାକୁ ଦେଖିଲେ ଡରି ଯାଉଛି।
ରାତି ସାରା ଶୋଇନି।
ବଣୁଆ ଆକ୍ଚୁଆଲି ଗୋଟେ ବିଲେଇ, ସେ ବହୁତ ଭୟଙ୍କର ଦେଖିବାକୁ। ଇସି।
ଘରର ଡାଇନିଂ ଉପରେ ବସିଯାଇଛି। ମୁଁ ଦୁଇଥର ଯୋଉ ଏକ ଉଠିଲା ବେଳକୁ ସେ ଡାଇନିଂ, ମୁଁ ଯେମିତି ଘାସ କରିଛି ଖୋଜିକି ଦେଇ ଦଉଛି। ରହନ୍ତା ଯେ ଦି ଚାରି ବାହାରେ ଖାଆନ୍ତା, ରହୁଛି।
ସେ ଗୋଟେ ବିଲେଇ, ବହୁତ ଭୟଙ୍କର ଦେଖିବାକୁ, ଖାଲି ଆମ ଘରେ ପଶି ଯାଉଛି।
ଝରକା।
ରାତି ସାରା ଆମକୁ କାଲି ସେ ଶୁଆଇ ଦେଇନି।
ଖରାଦିନ ଏମିତି ବିକଟାଳ ବୋବଉଛି।
ହଁ ବା, ଆମେ ଟୋଟାଲି ଶୋଇନୁ। ଆଉ ତାକୁ ଦେଖିଲେ ହିଁ ମତେ ଡର ଲାଗୁଛି। ମୁଁ ତାକୁ ବାଡ଼େଇବି କ'ଣ, ମୁଁ ନିଜେ ହିଁ ଡରି ଯାଉଛି ତାକୁ ଦେଖିଲେ। ଏ ପିଲା କ'ଣ ମଣିଷ ଭଳିଆ ହଉଛି ଏ ପିଲା?
ବିଲେଇ ମାନଙ୍କ ଭାତ ଢାଳି ଯାଉଛି। ସେଉଠୁ ସେଉଠୁ ସେଉଠୁ।
ସେଇଠୁ ବ୍ୟାକ୍ କର। ପଡ଼ିଯିବୁ ରେ ଏମିତି।
ଗୋଟାଏ ଚେୟାର ଭାଙ୍ଗିଦେଲା।
ଏମିତି ଘୋଷାଡ଼ି ଘୋଷାଡ଼ି କରି ଆଣ୍ଠୁ ମାଡ଼ି ପଡ଼ିଯିବୁ ଆସ୍ତେ।
ଯାଇ ପାଣି ଟୋପାଏ ନେଇକି ଆସ।
ତା ଗୋଡ଼ ଉପରେ ଚଢ଼େଇ ଦଉଛି ରେ ଏଇ ପିଲାଟା। ଏଇ ଭାଇ, ଗୋଡ଼ରେ ଚଢ଼ାନି, ଭାରି ଜିଦିଆ ଛୁଆ। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ନାନୀ ଆସିଗଲା ଆଉ ବାପା ବି ଆସିଯାଇଛନ୍ତି। ସମସ୍ତେ ଏବେ ଆସି ଛାତ ଉପରେ ବସିଛନ୍ତି। 6ଟା ବାଜିଲାଣି।
6ଟା ବୋଧେ ହେଲାଣି।
ହଉ ତାହେଲେ ମୁଁ ତଳକୁ ଯାଉଛି, ତୁ ସନ୍ଧ୍ୟା ଦେବୁ ଯେ ଦେଇଦେ।
ଯାଉ।
ହେଇ ବଣୁଆ ଘରେ ବସି ସବୁ ଯାକ ଖାଇଦବ।
ବଣୁଆ ବା ସେଠି ବସିଛି, ଆଉ ଘରେ ପଶିଗଲା କେତେବେଳେ?
ଠିକ ଅଛି, ମୁଁ ଯାଉଛି, ତଥାପି ବଢ଼ା ବଢ଼ି କରିଦେବି, ତମେ ସନ୍ଧ୍ୟା ଦିଅ, ଆଉ ତାପରେ 6:30 ହେଲେ ପଢ଼ାପଢ଼ି ଟିକେ କରିବା ନା କ'ଣ ପ୍ରାଚୀ? ଠିକ୍ ତ? ହେଇ ଆଇଲା।
ଏରେ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଛାତ ଉପରୁ ତଳକୁ ଆସିଲା ବେଳକୁ ଘର ପୁରା ଅନ୍ଧାର। ମୁଁ ଫ୍ଲାସ୍ ଅନ୍ କରି ଆପଣମାନଙ୍କୁ ଦେଖାଉଛି। ଲାଇନ୍ ପଳେଇଛି। ଆଉ ଦେଖନ୍ତୁ, ମୁଁ କିଚେନକୁ ଆସିଲି। ଏଠି ସବୁ କ'ଣ ରଖାହେଇଛି, କି ଚାଉଳ ଇଏ ମୁଁ ଜାଣିନି। ବାକି ଏଇଟା ମଟର, ଏଇଟା ସୋୟାବିନ୍। ଜଳଖିଆଟା କାହିଁ? ହଁ, ଏଇଠି ଅଛି ଜଳଖିଆଟା। ଏଇ ଦେଖନ୍ତୁ ଜଳଖିଆ, ବାଢ଼ି ସାରିଲା ପରେ କଥା ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଇନ୍ ଆସିନାହିଁ ଆଉ ମୁଁ ଚାରିଜଣ ପାଇଁ ଜଳଖିଆ ବାଢ଼ିଦେଲି। ଆମେ ଟିକେ ଟିକେ ଖାଇବୁ। ଯାଉଛି ସମସ୍ତଙ୍କୁ ଦେଇଦେବି। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 10ଟା, ଆଉ ଆମର ଡିନର୍ ବନି ସାରିଲାଣି। ବାପା ପିଠା ତରକାରୀ ଖାଉଛନ୍ତି, ପୁଅ ଖାଇନି, ସେ ଖାଇବ। ଆଉ ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ପୁଅର ସେଜ ପଡ଼ିଲାଣି, ସେ ଶୋଇବ। ଆଉ ମମି ଏବେ ବରା ଛାଣୁଛି, ଆଉ ଏଇଠି ମଟର ବତୁରା ହେଇଛି। ଆକ୍ଚୁଆଲି କାଲି ଆମର ଦହିବରା ଆଉ ଘୁଗୁନି ହବ।
ଏଇଟା ଘୁଗୁନି।
ହଁ, ଦହିବରା ଆଉ ଘୁଗୁନି ହବ, ସେଥିପାଇଁ ଆମେ ବରା ଛାଣୁଛି। ଆଉ ମମି ତୋ ନିଜ ପାଇଁ କ'ଣ ଖାଇବା କରୁଛୁ?
କରିଛି।
ରୁଟି ହେଇଛି, ମମି ତା ନିଜେ ରୁଟି ଖାଇବ। ରୁଟି ଆଉ କ'ଣ?
ଆଉ କ'ଣ କିଛି ଇଏ କରି କ୍ଷୀର ଫିର ଖାଇଦେବି ଆଉ।
ଆଚ୍ଛା, ତ ମମି ରୁଟି କ୍ଷୀର ଖାଇଦେବ। ବାପା ତ ଦେଖିଲେ ଆପଣମାନେ, ପିଠା ଆଉ ସୋୟାବିନ୍ ଆଳୁ ତରକାରୀ ଖାଉଥିଲେ। ଆଉ ଏଇଥିରେ କ'ଣ ଅଛି?
ସେଟା ପୁଅର।
ତ ପୁଅ ଯେଉଁ ଖାଇବ ଏଇଟା ଏଥିରେ ପଡ଼ିକି ଅଛି, ପୁରା ଗରମ ଅଛି। ତ ମମି ବରା ଛାଣି ଆରମ୍ଭ କଲା।
ତାର ବା ବଟା ହବ। ପୁଅର ହଉଛି ରୁଟି ବଟା ହବ।
ହଁ, ତ ଏଇଟା ବଟା ହେଇକି ସେ ଖାଇବ।
ଏଇଠି ଦହିବରାରେ ପକେଇବି ଦହି ଏଇଟା।
ଦହି।
ଆଉ ଟିକେ ଆଣିକି ଦବ ପାଣି ଟିକେ, ଯୋଉ ବୋତଲ ପାଣି ଆଣିକି ଦବ।
ମମି, ତୁ ପୁଣି ଏଇ କରେଇ ଆଣିଲୁ?
ଏଇଟା ଘିଅ ମାରିଥିଲି, ଘିଅ ମାରିଥିଲି ଆମର ଘିଅ ଆଜି ଲାଷ୍ଟ ଘିଅ ଆମର।
ସେ କରେଇ କେମିତି ମାନେ ଇଏ ହେଇକି ଅଛି।
କରିଦେବି ଘିଅ ମାରିଟା 20ଟା କରେଇ କିଏ ମୋର ମଜା ଧୁଆ କରୁଛି, ମୋର ଆଉ ଖିଆଲ ନାହିଁ, ଏଇଟା ବସେଇଦେଲି।
ମାଜିବାକୁ ଡରୁଛୁ କାଇଁ? ମୁଁ ମାଜିଦେବି, କିନ୍ତୁ ତୁ ଏମିତି କରେଇରେ କରନା।
ନାଇଁ, ମୋର ବି ଖିଆଲ ନାହିଁ।
ସେଇ କରେଇରେ ତ ଏକା ବେଳକେ ପାଞ୍ଚ ଛଅ ପଡ଼ିଯିବ ଆଉ ହେଇ ବି ଯିବ। ଏଥିରେ ତ 2ଟାରୁ 3ଟା ହବନି।
ହଁ ବା, ମୋର
ସେଇ କରେଇଟା କାଢୁନୁ।
ଏ କଲିନି ଆଉ କିଏ ଅଳ୍ପ ତ ଏତିକି ଆଉ ଖାଇବ। ବରା କିଏ ତମର?
ନାଇଁ, ମୋର ଗ୍ୟାସ୍ ହେଇଛି, ମୁଁ ବି କିଛି ଖାଇବିନି, ଯାହା ଖାଇବି ସକାଳେ।
ନାଇଁ, ଦହିବରା ସବୁ ପକେଇ ଦଉଛି।
ହଁ, ପକେଇଦେ। ତ ଏବେ ଏତିକି ଆଣ ଅଛି, ସବୁ ଯାକ ଛଣା ହବ, ଗୁଡ଼େ ଟାଇମ୍ ଲାଗିବ। ଏବେ ତ 10ଟା ବାଜିଲା। କାଲି ସକାଳେ ଛାଣିଲେ ହବନି? ଡେରି ହଉ, କାଲି ତ ଛୁଟି ଅଛି ସମସ୍ତଙ୍କର।
ବରା ପା ପଡ଼ିବ, ରାତିରେ ପଡ଼େ, ସକାଳେ କଣ ପରେ?
ଆଉ ସନ୍ଧ୍ୟାବେଳୁ ଛାଣିଲୁନି? ଏ ରାତିରେ ତୁ ଷ୍ଟାର୍ଟ କରିବୁ ରୋଷେଇବାସ ସାରିକି?
ହଁ, ସଇଲା ବେଳେ କରିଦେବି ବରା।
ସଇଲା, ଆହୁରି ଏତେ ଅଛି।
ଏତେ ଫଟାଫଟ ହବ।
ତ ମୁଁ ତ ଏବେ ପଢ଼ୁଛି, ମୁଁ ଏବେ ଶୋଇନି। ବାକି ମୁଁ ଏଇଠି ଆମର ଆଜି ବ୍ଲଗ୍ଟା ଏଣ୍ଡ କରିଦେଉଛି, କାହିଁକିନା ମୁଁ ଶୋଇଲା ବେଳକୁ କେତେ ଟାଇମ୍ ହେବ, ସେତେବେଳକୁ ବରା କେତେ ମମି ଛାଣିଥିବ କ'ଣ, ଏଇଟା ଆମେ କାଲି ସକାଳେ କଥା ହେବା। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ଆମ ଭିଡ଼ିଓସ୍ ଦେଖନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଆଉ ଆମ ଭିଡ଼ିଓ ସବୁବେଳେ ଦେଖନ୍ତୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ, ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆମେ ରହିଲୁ, ନମସ୍କାର।
ଆପଣଙ୍କ ଭଲ ପାଇବା ହିଁ ଆମର ସବୁ କିଛି।
ହଁ, ତ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ବହୁତ ଦରକାର। ତ ଆମେ ଏବେ ଯାଉ, ଆମେ ତ ଏବେ ବରା ଛାଣୁଛି, ସେ କେତେବେଳେ ଖାଇବ। ମୁଁ ତ ଯାଉଛି ସେପଟରେ ପଢ଼ୁଛି, ତ ଦେଖିବା କ'ଣ ହେଉଛି ଆଉ। ଓକେ, ତ ଆମେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ପୁଣି କାଲି ଆଉଥରେ ଦେଖାହେବ ନ୍ୟୁ ବ୍ଲଗ୍ରେ। Good night.